One, welcome to my mini vlog. So ଆଜି ମୁଁ ଯାଇକିନା ମାର୍କେଟରୁ ନେଇ ଆସିଛି କ'ଣ ନା ମଟନ୍। ତ ଘରେ ସମସ୍ତଙ୍କ ଇଚ୍ଛା ଥିଲା ଟିକେ ମଟନ୍ ଖାଇବା ପାଇଁ। ଏପଟେ ସାନ ବୋଉ ଆଉ ଅପା ତାଙ୍କର ପିଆଜ ଆଉ ରସୁଣକୁ ଛଡ଼େଇ ଦେଉଛନ୍ତି, କାହିଁକିନା ପିଆଜ ରସୁଣ ଛଡ଼େଇ ନିହାତି ଦରକାର ୟାର। ପିଆଜ ରସୁଣ ଛଡ଼ା ହେବା ଆଗରୁ ଆମର ଚୁଲିରେ ବସେଇଛି ଭାତ। ଏପଟେ ଭାତ ହେବା ଭିତରେ ସେପଟେ ଆମ ସାନ ବାପା ଗରମ ତେଲରେ ପିଆଜକୁ ପକେଇକି ବ୍ରାଉନ୍ କଲରକୁ ନେଇ ଆସିସାରିଲେଣି। And ମୁଁ ଭାବିଲି କି ଟିକେ ଆଳୁଟା ଟିକେ ଭାଜିଦେବା ଆଜ୍ଞା। ଆଣ୍ଡ ତା ସହିତ ମସଲା ବି ଗ୍ରାଇଣ୍ଡିଙ୍ଗ କରିକି ଆସିଗଲା। ଆଣ୍ଡ ମୁଁ କ'ଣ ହେଲା, ଯେତେବେଳେ ପିଆଜ ହେଇଯାଇଥିଲା ତ ମସଲାକୁ ପକେଇକି ଟିକେ ଘାଣ୍ଟି ଦେଲି। ତା ସହିତ ଆଉ ଗୋଟେ ସାଇଡ଼ରେ ଗରମ ତେଲ ପକେଇକିନା ଆଳୁ ଭାଜିବା ପାଇଁ ବ୍ୟବସ୍ଥା କଲି। And ତାପରେ ମାମୁଁ ଆସିକି ପହଞ୍ଚିଲେଣି ଆମ ଘରେ। ଆଣ୍ଡ ସିଏ ନେଇକି ଆସିଲା ତା ପୁଅକୁ। ସିଏ ଆସିକି ଇତିଲି ସହିତ ଯୋଉଭଳିଆ ଝଗଡ଼ା ଲାଗୁଥାଏ, ମୋତେ ଦେଖିକି ଏତେ ହସ ଲାଗୁଥିଲା। ସେ ଦୁଇ ଜଣଙ୍କ ଝଗଡ଼ା ଲାଗିଥାନ୍ତୁ। ଆରେ ହେଇ, ସେପଟେ ତ ମୁଁ ଆଳୁ ବସେଇଥିଲି। ନାଇଁ, କିଛି ନାହିଁ। ଆଣ୍ଡ ମସଲା ବି ତା ଭିତରେ ହେଇଗଲାଣି। And ଏବେ କ'ଣ କରିବା ନା, ଆମର ପାଳି ହେଉଛି ମଟନ୍ ପକେଇବାର। ଉହୁ, ଦେଖୁଛନ୍ତି କେମିତି ମଟନ୍ ପଡ଼ିଲା। ଏଣ୍ଡ ତାକୁ ମୁଁ ଗୋଳେଇ ଗାଳିକି ବଢ଼ିଆ ସେ ରଖିଦେଲି। And ଦେଖନ୍ତୁ, ମୋ ସାଙ୍ଗମାନେ ବି ଆସିକି ପହଞ୍ଚିଲେଣି, କାହିଁକିନା ସେମାନଙ୍କୁ ବି ଇନଭାଇଟ୍ କରିଥିଲି, ଆସ ଆଜି ଆମେ ସମସ୍ତେ ମିଶିକିନା ମଟନ୍ ଖାଇବା। ସେମାନେ ବି ବହୁତ ଖୁସି ଅଛନ୍ତି ଆଜ୍ଞା। ଏପଟେ ଦେଖିଲା ବେଳକୁ ଆମର ସୁମାଲି କ'ଣ କରୁଛି ନା, ସିଏ ମେହେନ୍ଦି କରିଦେଉଛି ଝିଅ ହାତରେ। ଚାଲୁ ଚାଲୁ, ତୋର ସଂସ୍ଥା ଚାଲୁ। ତାପରେ ମଟନ୍ ୟା ଭିତରେ ହେଇଗଲା। ଏଣ୍ଡ ଆମେ ସମସ୍ତେ ସାଙ୍ଗମାନେ ଡିସାଇଡ଼୍ କରିଥିଲୁ କି ଏକା ସାଙ୍ଗରେ ବସିକି ଖାଇବା। ସିଲୁ ଭାଇ, ମୁଁ ଆଉ ମୁକେଶ, ମିଥୁନ, ତ ସମସ୍ତେ ଆସି ପହଞ୍ଚିଛନ୍ତି। ଏତେ ବଢ଼ିଆ ଟେଷ୍ଟ ହେଇଥିଲା ମଟନ୍, ସେମାନେ ତ ଖାଇକି ପୁରା ମୋତେ କହିଲେ କି ଜଷ୍ଟ ୱାଓ। ମୁଁ ବି ଜଷ୍ଟ ମଟନ୍ର ଫିଲ୍ ନେଉଥିଲି। ଆଣ୍ଡ ଆଜିର ମିନି ବ୍ଲଗ୍ଟି ବାସ୍ ଏତିକି ଥିଲା। ଆଣ୍ଡ ହଁ, ଆପଣମାନଙ୍କୁ ଏଇ ମିନି ବ୍ଲଗ୍ଟି କେମିତି ଲାଗିଲା ନିହାତି କମେଣ୍ଟରେ ଜଣାଇବେ। ଆଣ୍ଡ ଆମେ ଦେଖାବା ପୁଣି ଗୋଟେ ନେକ୍ସଟ ବ୍ଲଗ୍ରେ। ବାଏ ବାଏ।